ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ସକାଳୁ ସକାଳୁ ଆମ ଗାଁର ଦୃଶ୍ୟ। ଏବେ ସୂର୍ଯ୍ୟ ଉଦୟ ହେଇ ଆସୁଛନ୍ତି। ଦେଖୁଛନ୍ତି ନଡ଼ିଆ ଗଛ ଉହାଡ଼ରେ କେମିତି ସୂର୍ଯ୍ୟ ଉଦୟ ହେଇ ଆସୁଛନ୍ତି। ଏ ପାଖରେ ଆମର ପଡ଼ିଶା ଘର ସେ ନଳି ନନାଙ୍କର ଘର ଛା ହେଉଛି। ଏ ଆମର ବେଣୁଧର ବାବା, ଛବି ଭାଇ ଆସିକି ଘର ଓଲାରିଲେଣି, ଚାଳ ଓଲାରିଲେଣି। ଏ ପୁରୁଣା ଛଣକୁ କାଢ଼ି ପୁଣି ନୂଆ ଛଣରେ ଘର ଛାଇବେ। ବେଣୁ ବାବା, ଆଉ କ'ଣ ଖବର? ଏ ଛବି ଭାଇ, ବେଣୁଧର ଆମର ଏକ ନମ୍ବର ଘର ଛାଳି କଖାରୁଣୀର, ତାଙ୍କର ବହୁତ ଡିମାଣ୍ଡ। ଆଉ ବେଣୁଧର, ପୂଜାରେ ଦେଖା ମିଳିଲାନି। ଓ ଦୂରରୁ ଥାଇ ମତେ ଦେଖିଛୁ ନାଇଁ? କୋଉଠି? ମୁଁ ତ ତତେ ଦିନେ ଦେଖିପାରିଲି ନା। ଆଚ୍ଛା, ମୁଁ କ'ଣ ସେ ଯାତ୍ରା ପେଣ୍ଡାଲ ଭଳିଆ ପୂଜା ମଣ୍ଡପରେ ନାଚୁଥିଲି, ମତେ ଦେଖିଲୁ? ତୁ ଦର୍ଶକ ଭଳିଆ ବସିଥିଲୁ, ମୁଁ ତତେ ଦେଖିପାରିଲି ନା। ଏଇଟା ରେକର୍ଡ଼ିଂ ହେଉଛି, ୟୁଟ୍ୟୁବରେ ଛଡ଼ା ହେବ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଧନିଆ ଭାଇ, ଠିଆ ହେଇଛନ୍ତି। ଫ୍ରେଣ୍ଡସ୍, ଦେଖୁଛନ୍ତି ଗାଁରେ ଚାଳ ଘରର ଦୃଶ୍ୟ, ଯେଉଁ ଚାଳ ଛପର ହୁଏ। ମୋର ମନେ ଅଛି, ଆମର ଯେତେବେଳେ ଚାଳ ଘର ଥିଲା, ଏମିତି ସକାଳୁ ସକାଳୁ ଚାଳକୁ ଓଲାରିକି ପୁଣି ନୂଆ ଛଣ ଦେଇକି ଛପର କରାଯାଏ। ବାସ୍ତବିକ ଗାଁର ଇଏ ଘର ଛା ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ। ଫ୍ରେଣ୍ଡସ୍, ମାତ୍ର ଦୁଃଖର ବିଷୟ, ଏବେ ଆଉ ଚାଳ ଘର ବିଶେଷ କାହାର ନାହିଁ, ସମସ୍ତଙ୍କର ପ୍ରାୟ କୋଠା ଘର ହେଇଗଲାଣି। ହୁଏତ ଏମିତି ଗୋଟେ ଦିନ ଆସିବ, ଇଏ ଘର ଛା ଦୃଶ୍ୟ ବିଲୁପ୍ତ ହେଇଯିବ। ଆମର ଆଗାମୀ ପିଢ଼ି ଆଉ ଚାହିଁଲେ ବି ଏ ଘର ଛା ଦେଖିପାରିବେ ନାହିଁ, ଚାଳ ଘର ବି ଦେଖିପାରିବେ ନାହିଁ କି ଘର ଛାର ଦୃଶ୍ୟ ବି ଦେଖିପାରିବେ ନାହିଁ। ଚାଳ ଘର କହିଲେ ସେମାନେ ପଚାରିବେ, ବାବା ଚାଳ ଘର କେମିତିଆ, ଆମକୁ ଟିକେ ଦେଖାଅ। ହୁଏତ ଏମିତି ଗୋଟେ ସମୟ ଆସିବ, ଆମର ମ୍ୟୁଜିୟମରେ ଚାଳ ଘର ରହିବ, ଲୋକମାନେ ଯାଇ ସେଇଠି ଦେଖିବେ ଯେ ଚାଳ ଘର ଏଇ ପ୍ରକାର। ଜୟ ଜଗନ୍ନାଥ ଭାଇ। ଫ୍ରେଣ୍ଡସ୍, ମୁଁ ସେତେବେଳେ ଆପଣଙ୍କୁ ଭୁଲ କହିଥିଲି ଯେ ନଳିନାଙ୍କର ଘର ଛା ହେଉଛି ବୋଲି। ଆକ୍ଚୁଆଲି ମୋତେ ଜଣା ନଥିଲା, ମୁଁ ଭାବିଥିଲି ଘର ଓଲରା ହେଉଛି, ଚାଳ ଛପର କରାହେବ, କିନ୍ତୁ ତାଙ୍କର ଘର ଭଙ୍ଗା ହେଉଛି। ତେଣୁ ଘର ସବୁ ଓଲରା ସରିଲାଣି। ଯାହା ହଉ, ଖୁସିର ଖବର, ଆମର ଘର ଭଙ୍ଗା ସବୁ ଆସି ଘର ଭାଙ୍ଗିଦେଲେଣି। ଏବେ ନଳିନାଙ୍କର ଘର ଭଙ୍ଗା ହେବ, ଭଙ୍ଗା ହେଇକି ଯାହା ହଉ କୋଠା ଘର ହେବ। ଦେଖନ୍ତୁ, ଏ ପାଖରେ ଆମର ବେଣୁଧର ଘର ଭଙ୍ଗା ମାଷ୍ଟର ତାଙ୍କର। ଫ୍ରେଣ୍ଡସ୍, ଏଇ ଯେଉଁ ବସିଛି ଦେଖୁଛନ୍ତି, ଯିଏ ବସିଛି ତାର ନାଁ ହେଉଛି ବେଣୁଧର। ସେ ବେଣୁଧର ହେଉଛି ଘର ଭଙ୍ଗା ମାଷ୍ଟର। ଆମ ଗାଁରେ କମ୍ ସେ କମ୍ 50-100 ଘର ସେ ହିଁ ଭାଙ୍ଗିଛି। ଯେତେ ଜଣ ଲୋକଙ୍କର କୋଠା ଘର ହେଇଛି, ଇଏ ହିଁ ଘର ଭାଙ୍ଗିଛି।
କଞ୍ଚା ଓଡ଼ିଆରେ କହିବାକୁ ଗଲେ ଇଏ ଘର ଭଙ୍ଗା ନମ୍ବର 1। ଭାଉଜ, ଆଉ ମିଠା ଦଉନା। ହବ ପରା, ହବା ଖୁସିରେ ଆଗ ପ୍ରଥମ ଦିଆଯାଉ। ଆଜି ପଣା ସଂକ୍ରାନ୍ତିରେ ଘର ଭଙ୍ଗା ହେଉଛି କୋଠା ହବା ପାଇଁ। ହବ ହବ, ଆରମ୍ଭ ହେଲାଣି ମାନେ ହବ। ଯାହାର ଆରମ୍ଭ ଅଛି ତାର ଶେଷ ଅଛି। ଫ୍ରେଣ୍ଡସ୍, ଭାଉଜ ଆମର କହୁଛନ୍ତି ଘର ଭଙ୍ଗା ଆରମ୍ଭ ହେଇଛି, କେବେ ସମ୍ପୂର୍ଣ୍ଣ ହେବ ଜଣା ନାହିଁ। ଯାହା ହଉ, ଠାକୁରଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଘର ଶୀଘ୍ର ଶୀଘ୍ର ହେଇଯାଉ। ଫ୍ରେଣ୍ଡସ୍, ବାସ୍ତବିକ ଏଇ ଯେଉଁ ଘର ଭଙ୍ଗାର ଦୃଶ୍ୟ ଯେତିକି ଆନନ୍ଦଦାୟକ ସେତିକି ଦୁଃଖଦାୟକ। କାରଣ ଇଏ କେଉଁ ପୂର୍ବପୁରୁଷ ଅମଳରୁ ଏ ଘର ତିଆରି ହେଇଥିଲା। ଆମର କେଉଁ ପୂର୍ବପୁରୁଷମାନେ କେତେ ପରିଶ୍ରମ କରି ତାଙ୍କର ଏ ସ୍ୱପ୍ନର ଘରକୁ ଗଢ଼ିଥିଲେ, ଯେଉଁଥିରେ ଆମେ ଦୀର୍ଘ ଦିନ ଧରି ରହି ଆସିଥିଲେ। ଆଜି ସେମାନଙ୍କର ସେ ସ୍ମୃତି ବିଚ୍ଛିନ୍ନ ହେଇଯିବ। ଏହା ଅତ୍ୟନ୍ତ ଦୁଃଖର ବିଷୟ। କିନ୍ତୁ ଅପରପକ୍ଷରେ ଅତ୍ୟନ୍ତ ଆନନ୍ଦର ବିଷୟ ଯେ ମାଟି ଘରରୁ କୋଠା ଘର ହେବ, ଆମେ ଟିକେ ଖୁସିରେ ରହିବା। ଆଉ ଏଇ ଯେଉଁ ଘର ଛାଇବା, ମୂଷାଗାତ ବୁଜିବା, ଘର ଲିପିବା, ଏସବୁ ଝିଞ୍ଝଟରୁ ଟିକେ ମଣିଷକୁ ମୁକ୍ତି ମିଳିବ। ତେଣୁ ଇଏ ଅତ୍ୟନ୍ତ ଆନନ୍ଦର ବିଷୟ। ବାସ୍ତବିକ ଏ ଯେଉଁ ଘର ଭଙ୍ଗାର ଦିନ ଯେତିକି ଦୁଃଖଦାୟକ ସେତିକି ଆନନ୍ଦଦାୟକ। ଦେଖୁଛନ୍ତି ଫ୍ରେଣ୍ଡସ୍, କହୁଥିଲି ନା ଆଉ କିଛି ଦିନ ପରେ ହୁଏତ ଗାଁରୁ ଚାଳ ଘର ସବୁ ନିଶ୍ଚିହ୍ନ ହେଇଯାଇଥିବ। ଆମକୁ ଚାଳ ଘର ଖୋଜିଲେ ବି ଆଉ ଦେଖିବାକୁ ମିଳିବନି। ଆମକୁ ଚାଳ ଘର ଦେଖିବାକୁ ହେଲେ ଭୁବନେଶ୍ୱର ମ୍ୟୁଜିୟମକୁ ଯିବାକୁ ପଡ଼ିବ। ମ୍ୟୁଜିୟମରେ ସେ ଚାଳ ଘର ରଖାହେବ, ଲୋକମାନେ ଦେଖିବେ ଯେ ଆମେମାନେ ଆମ ପୂର୍ବପୁରୁଷମାନେ ଏମିତି ଚାଳ ଘର କରିକି ରହୁଥିଲେ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି, ମୁଁ ଟିକେ ଦେଖାଉଛି ଆପଣଙ୍କୁ, ଇଏ ହେଉଛି ତାଙ୍କର ଅମାର, ମାଟି ଅମାର। ହୁଏତ ଆପଣମାନେ ଏ ଜିନିଷକୁ ଆଉ କେବେ ବି ଦେଖିବାକୁ ପାଇବେନି। ଏଇ ଅମାରରେ ଧାନ ରୁହେ। ଏବେ ତ ଆଉ ଘର ଅମାର ନାହିଁ, ଧାନ ସବୁ ବିକ୍ରି କରିଦିଆ ହେଉଛି। ଯାହା ହଉ, ଆଜିର ଏ ବିରଳ ଦୃଶ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପାଖରେ ଭାଉଜଙ୍କର ଏ ଯେଉଁ ଚାଳ ଛପର ଏକ୍ସଟେନସନ୍ କରାହେଇକି ଗୋଟେ ଷ୍ଟୋର ରୁମ୍ ଥିଲା। ଆଜି ଏସବୁ ସ୍ମୃତି ମାଟିରେ ମିଶିଯିବ, ଏହାର ରୂପରେଖ ସବୁ ନିଶ୍ଚିହ୍ନ ହେଇଯିବ। ଫ୍ରେଣ୍ଡସ୍, ମୁଁ ଦେଖିଛି ଏଇ ଘରେ ନଳିନାଙ୍କ ବାପା ବୋଉ ଥିଲେ ଯେତେବେଳେ, ସେ ମାମୁଁ ଆମର ଏଇଠି ଯେଉଁ ଆମର ନଳିତା ଚାଷ କରନ୍ତି। ନଳିତା ଚାଷ କରିକି ସେଥିରେ ଯେଉଁ ଆମର ନଳିତାରୁ ଝୋଟ ତିଆରି କରନ୍ତି ଏବଂ ଟାକୁଆରେ ବାଣି ବଳନ୍ତି ଏଇଠି ବସିକି। ଏଇ ଯେଉଁ ଜାଗାରେ ହେଇ ବେଣୁଧର ବର୍ତ୍ତମାନ ଯେଉଁ ଜାଗାରେ କାଟୁଛି, ସେଇଠି ସେ ମାମୁଁ ଆମର ବସିକି ବାଣି କାଟନ୍ତି। ଆମେ ସେତେବେଳେ ପିଲା ହେଇଥିଲୁ। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗେ କେମିତି କ'ଣ ଝୋଟକୁ ବଳିକି ବାଣି କରୁଛନ୍ତି। ମୁଁ ସେଇଟାକୁ ବହୁତ ଆଗ୍ରହରେ ଯାଇକି ମାମୁଁଙ୍କ ପାଖରେ ଦେଖେ। ମୋର ଆଜି ସବୁ ସେଇ କଥା ମନେ ପଡ଼ିଯାଉଛି। ଫ୍ରେଣ୍ଡସ୍, ଏଇ ଘରେ ସେ ମାମୁଁ ଆମର ଶୁଅନ୍ତି, କାରବାର କରନ୍ତି, ମୁଁ ଦେଖିଛି। ମାମୁଁ ଚାଲିଗଲେଣି, କିନ୍ତୁ ଆଜିର ଏଇ ଅବସରରେ ମାମୁଁଙ୍କର ସ୍ମୃତି ମୋତେ ଆଚ୍ଛନ୍ନ କରୁଛି।
ଫ୍ରେଣ୍ଡସ୍, ଏଇ ଯେଉଁ ପଛରେ ଭଙ୍ଗା ଘରଟେ ଦେଖୁଛନ୍ତି, ତାହା ଗୋଟେ ଘର ନୁହେଁ, ଇଏ ହେଉଛି ଆଉ ଗୋଟିଏ ଅମାର। ଆସନ୍ତୁ ଦେଖିବା। ହୁଏତ ଆମର ପରପିଢ଼ି ଏ ଅମାର ଆଉ ଦେଖିବାକୁ ପାଇବେ ନାହିଁ, ସେଇଥିପାଇଁ ଆମର ଏଇ ଛୋଟିଆ ପ୍ରୟାସ। ସେଠି ନଳିନାଙ୍କ ଘର ଭଙ୍ଗା ହେଲା ବେଳେ ଆମେ ଦେଖିଲେ ମାଟି ଅମାର। ଏଇଠି ଯେଉଁଟା ଦେଖୁଛନ୍ତି, ଏଇଟା ପକ୍କା ଅମାର। ଦେଖନ୍ତୁ, ଆସନ୍ତୁ ଦେଖିବା। ଆଗେ ପ୍ରତି ଘରେ ଘରେ ପ୍ରାୟତଃ ଗୋଟେ ଅମାର ଥିଲା, ଯେଉଁଥିରେ ଧାନ ରହୁଥିଲା। ବର୍ଷ ଭରି ଧାନ ରଖାଯାଉଥିଲା ସେ ଅମାରରେ। ଦେଖନ୍ତୁ, ଇଏ ହେଉଛି ଆମ ଓଡ଼ିଆ ଘରର ପରିଚୟ। ପ୍ରତି ଘରେ ପ୍ରାୟ ଗୋଟେ ଗୋଟେ ଅମାର ଥାଏ। କେହି କେହି ମାଟିରେ ଅମାର କରିଥାନ୍ତି ତ କେହି କେହି ଇଟାରେ ଅମାର କରିଥାନ୍ତି। ନଳିନାଙ୍କ ଘରେ ଆପଣମାନେ ଦେଖିଲେ ସେ ଅମାର ଭଙ୍ଗା ହେଉଥିଲା। ତ ଇଏ ହେଉଛି ଅମାରର ଭିତର ଦୃଶ୍ୟ। ଦେଖୁଛନ୍ତି, ଏଇଭଳି ଅମାର ପ୍ରାୟତଃ ଘରେ ରହିଥାଏ। ସେଥିରେ ବର୍ଷକ ପାଇଁ ଧାନ ରଖାଯାଏ ଏବଂ ସେଇଥିରୁ ଧାନ ବାହାର କରାଯାଇ ତାକୁ ଆବଶ୍ୟକତା ମେଣ୍ଟାଯାଏ। ହୁଏତ ଆମର ପରପିଢ଼ି ଆଉ ଅମାର ଦେଖିବାକୁ ପାଇବେ ନାହିଁ, ତେଣୁ ଆମର ଏଇ ଛୋଟିଆ ପ୍ରୟାସ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋର ପ୍ରତିଟି ବ୍ଲଗ୍ରେ କିଛି ନ୍ୟୁ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିଆସିଛି, କିଛି ୟୁନିକ୍ ଦେଖେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ନଳିନନାଙ୍କ ଘର ଭଙ୍ଗା, ତାଙ୍କର ମାଟି ଅମାର ଏବଂ ଏଠି ଆଉ ଏକ ପରିତ୍ୟକ୍ତ ଅମାର ଦେଖିଲେ। ଯଦି ଆପଣମାନଙ୍କୁ ଆମର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।